ଶେଖ ହସିନା ସରକାରଙ୍କର ବିଦ୍ରୋହ ପରଠାରୁ ବାଂଲାଦେଶର ପରିସ୍ଥିତି ସ୍ୱାଭାବିକ ହେଉନାହିଁ। ନୂଆ ଖବର ହେଉଛି ଯେ ବାଂଲାଦେଶ ଆର୍ମି ମୁଖ୍ୟ ତାଙ୍କ ସୈନିକମାନଙ୍କୁ ଢାକାରେ ଏକତ୍ରିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କାହିଁକି ଦିଆଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯଦି ଆମେ ଗତ କିଛି ସପ୍ତାହର ଘଟଣାବଳୀ ଉପରେ ନଜର ପକାଇବା, ତେବେ ଏହି ନିର୍ଦ୍ଦେଶ କୌଣସି ବଡ଼ ଘଟଣାର ସୂଚନା ଦେଇପାରେ। ତେବେ ଏକ ରିପୋର୍ଟ ଅନୁଯାୟୀ, ବାଂଲାଦେଶ ସେନା ଶୁକ୍ରବାର ଦିନ ବହୁ ସଂଖ୍ୟକ ସଶସ୍ତ୍ର ଯାନ ଏବଂ ପ୍ରତ୍ୟେକ ବ୍ରିଗେଡର 100 ଜଣ ସୈନିକଙ୍କୁ ଢାକାରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଥିଲା। ସାବରରେ ଅବସ୍ଥିତ ନବମ ଡିଭିଜନର ସୈନିକମାନେ ମଧ୍ୟ ଢାକାରେ ପହଞ୍ଚିବା ଆରମ୍ଭ କରିଛନ୍ତି। ସମ୍ପ୍ରତି ଏପରି ଦୁଇଟି ଘଟଣା ଘଟିଛି, ଯାହା ହେତୁ ସେନା ଏହି ପଦକ୍ଷେପ ନେଇଥାଇପାରେ। କିଛିଦିନ ପୂର୍ବେ ଛାତ୍ର ନେତା ଏବଂ ଗ୍ରାମୀଣ ବିକାଶ ଏବଂ ସମବାୟ ମନ୍ତ୍ରଣାଳୟର ପରାମର୍ଶଦାତା ଆସିଫ ମହମ୍ମଦ ସାଜିବ ଭୁୟାଙ୍କର ଏକ ପୁରୁଣା ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ସେ ଦାବି କରୁଥିବାର ଦେଖାଦେଇଥିଲା ଯେ ସେନା ମୁଖ୍ୟ ଜେନେରାଲ ୱାକାର ଉଜ୍ ଜମାନ ବାଂଲାଦେଶର ଶାସନ ଭାର ମହମ୍ମଦ ୟୁନୁସଙ୍କୁ ହସ୍ତାନ୍ତର କରିବାକୁ ଅନିଚ୍ଛା ସହିତ ରାଜି ହୋଇଥିଲେ। ପୂର୍ବରୁ ଆଉ ଏକ ଛାତ୍ର ନେତା ହସନାତ ଅବଦୁଲ୍ଲା ମାର୍ଚ୍ଚ 11ରେ ଜେନେରାଲ ଜମାନଙ୍କ ସହ ଏକ ଗୁପ୍ତ ବୈଠକ ପରେ ସେନା ବିରୋଧରେ ଆନ୍ଦୋଳନ ଆରମ୍ଭ କରିବାକୁ ସର୍ବସାଧାରଣରେ ଧମକ ଦେଇଥିଲେ, କାରଣ ସେନା ମୁଖ୍ୟ ଶେଖ ହସିନାଙ୍କ ଦଳ ଆୱାମୀ ଲିଗ୍ ବାଂଲାଦେଶ ରାଜନୀତିରେ ଫେରିଆସି ନିର୍ବାଚନ ଲଢ଼ିବା ବିଷୟରେ କହିଥିଲେ। ବାଂଲାଦେଶରେ ବର୍ତ୍ତମାନ କ୍ଷମତାରେ ଥିବା ନେତାମାନଙ୍କର ଏବଂ ସେନା ମୁଖ୍ୟଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିବା ପରି ମନେ ହେଉଛି। ଅନେକ ରିପୋର୍ଟରେ ଏହା ପ୍ରକାଶ ପାଇଛି ଯେ ସେନା ମୁଖ୍ୟ ୟୁନୁସ ବାଂଲାଦେଶର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନକୁ ନିରନ୍ତର ଚେତାବନୀ ଦେଉଛନ୍ତି। ଏପରି ପରିସ୍ଥିତିରେ ଛାତ୍ର ନେତାମାନେ ଭୟ କରୁଛନ୍ତି ଯେ ସେନା ମୁଖ୍ୟ ପୁଣି ଥରେ ଶେଖ ହସିନାଙ୍କ ଆୱାମୀ ଲିଗ୍ ପାଇଁ ପଥ ପ୍ରଶସ୍ତ କରୁଛନ୍ତି। ଏହି କାରଣରୁ ବାଂଲାଦେଶରେ ବର୍ତ୍ତମାନ କ୍ଷମତାରେ ଥିବା ଲୋକମାନେ ସେନାର ଛବି ଖରାପ କରିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ଧ୍ୟାନରେ ରଖି ଭବିଷ୍ୟତରେ ଯେକୌଣସି ବଡ଼ ଆନ୍ଦୋଳନର ମୁକାବିଲା ପାଇଁ ସେନା ମୁଖ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଢାକାରେ ସୈନ୍ୟ ଏକାଠି କରିବା ପାଇଁ ନିର୍ଦ୍ଦେଶକୁ ଏଥିପାଇଁ ପ୍ରସ୍ତୁତି ଭାବରେ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।